ଉପରେ ନଜର ପକାଇବା। କୋଟିପତି ଅବକାରୀ ବାବୁଙ୍କ ବେହିସାବ ସମ୍ପତ୍ତିର ଠିକଣା ମିଳିଛି। ଢେଙ୍କାନାଳ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ଘରେ ଏବଂ ଅଫିସରେ ଚଢ଼ାଉ ବେଳେ ଠାବ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ 1 କିଲୋ ସୁନା। ଏକକାଳୀନ 8ଟି ଜାଗାରେ ରେଡ୍ ବେଳେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳରେ ଠାବ ହୋଇଛି ଅନେକ ବହୁତଳ ପ୍ରାସାଦ, ସୁନା ବିସ୍କୁଟ, ସୌଖିନ କାର ଏବଂ ଏକାଧିକ ବ୍ୟାଙ୍କ ପାସବୁକ୍।
ଢେଙ୍କାନାଳ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ପାରିବା ପଣିଆର ହିସାବ ମିଳିଛି। ସରକାରୀ ଚାକିରିରୁ କେମିତି ଅପର୍ଯ୍ୟାପ୍ତ ସମ୍ପତ୍ତି କମେଇ ହେବ ତା ବାଟ ବେଶ୍ ଜଣା ବାବୁଙ୍କୁ। ଭିଜିଲାନ୍ସ ରେଡ୍ ପରେ ବାବୁଙ୍କ ଅମାରର ଠିକଣା ମିଳିଛି। ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ 1 କିଲୋ ସୁନା ମିଳିଛି। ଢେଙ୍କାନାଳ ଅଫିସ ସହ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର କଳିଙ୍ଗନଗର ଘାଟିକିଆରେ ନିର୍ମାଣାଧୀନ 5 ମହଲା କୋଠା, ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣାରେ 2 ମହଲା ଘର, କଟକ ସିଡିଏରେ 3 ମହଲା କୋଠା, ବ୍ରହ୍ମପୁର ଭାବାନଗରରେ 4 ମହଲା କୋଠା ବ୍ୟତୀତ 10ଟି ବ୍ୟାଙ୍କ ଆକାଉଣ୍ଟ ଓ ଭୁବନେଶ୍ୱରରେ ଲକର ସହ ସୌଖିନ କାର୍ ଠାବ ହୋଇଛି।
ଜଙ୍ଗଲୀ ବାବୁଙ୍କ ପରେ ଏବେ ଅବକାରୀ ବାବୁଙ୍କ ଉପରେ ଭିଜିଲାନ୍ସର ଆଖି। ଆଉ ଭିଜିଲାନ୍ସର ଜଣେ ବାବୁଙ୍କ ଘରୁ ବାହାରିଛି କୋଟି କୋଟି ଟଙ୍କାର ସମ୍ପତ୍ତି।
ଏ ହେଉଛି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ, ଆଉ ଏଇଟାରେ ହିଁ ପ୍ରସନ୍ନ ମହାନ୍ତି ଅବକାରୀ ଅଧୀକ୍ଷକ ଭାବେ ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କର ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ସେଲ୍ ପକ୍ଷରୁ 8ଟି ସ୍ଥାନରେ ଚଢ଼ାଉ କରାଯାଇଛି।
ପ୍ରସନ୍ନ ମହାନ୍ତିଙ୍କ ପତ୍ନୀ ଅବକାରୀ ଏସ୍ଆଇ ସୁନୀତା ଦଳେଇଙ୍କ ଘରେ ବି ଭିଜିଲାନ୍ସ ରେଡ୍ ମାରିଛି। ଏଇଠୁ ମିଳିଛି ବ୍ୟାଙ୍କ ପାସବୁକ୍ ଓ ସୁନା ଅଳଙ୍କାର। କେବଳ ସେତିକି ନୁହେଁ, ଜୋରନ୍ଦା କାବେରାରେ ପୈତୃକ ଘର, ନିହାଲ ପ୍ରସାଦରେ ଶ୍ୱଶୁର ଘର ଉପରେ ଚଢ଼ାଉ ବେଳେ ବି ମିଳିଛି ପ୍ରସନ୍ନ ବାବୁଙ୍କ ଉପାର୍ଜନର ସନ୍ଧାନ। କହିବାକୁ ଗଲେ ଚାକିରି କାଳ ଭିତରେ ପ୍ରସନ୍ନ ବାବୁଙ୍କର ପାଦ ଯୋଉଠି ପଡ଼ିଛି ସେଠି ଟଙ୍କାର ପାହାଡ଼।
ଢେଙ୍କାନାଳ ଏକ୍ସାଇଜ ଅଫିସର ପ୍ରସନ୍ନ ମହାନ୍ତିଙ୍କ ବାସଭବନର ଚଢ଼ାଉ ହେବା ସଙ୍ଗେ ବ୍ରହ୍ମପୁରରେ ମଧ୍ୟ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ଇଏ ହେଉଛି ଆମର ଭାବାନଗର ଦ୍ୱିତୀୟ ଲାଇନ୍ ଯେଉଁଟା ରହିଛି, ଯେଉଁଠି ରହୁଛନ୍ତି ତାଙ୍କର ସମ୍ପର୍କୀୟ ସୁନୀତା ଦଳେଇ, ସେଇ ଘରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ତାର ସାଇଡ୍ରେ ଥିବା 4 ମହଲା ବିଶିଷ୍ଟ ଅର୍ଦ୍ଧନିର୍ମିତ କୋଠାକୁ ମଧ୍ୟ ଠାବ କରିଛନ୍ତି ଏବଂ ସିଏ ଯେଉଁଠି ସୁନୀତା ଦଳେଇ ସର୍ଭିସ କରୁଛନ୍ତି, ଏଏସ୍ଆଇ ଅଛନ୍ତି ଏକ୍ସାଇଜ ଡିପାର୍ଟମେଣ୍ଟର, ସେହି କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଥିବା ବିଭାଗୀୟ ଅଧିକାରୀମାନେ ଆମକୁ ସୂଚନା ଦେଇଛନ୍ତି।
2008ରୁ 10 ପର୍ଯ୍ୟନ୍ତ ଖୋର୍ଦ୍ଧାରେ ଅବକାରୀ ଏସ୍ଆଇ ଥିଲେ ପ୍ରସନ୍ନ ମହାନ୍ତି। 2010ରେ ହେଲେ ଅବକାରୀ ଇନ୍ସପେକ୍ଟର। 2015ରେ ପଦୋନ୍ନତି ସହ କଟକରେ ଅବକାରୀ ଅଧୀକ୍ଷକ ହେଲେ। ଗତ ଜାନୁଆରୀରେ ଢେଙ୍କାନାଳକୁ ବଦଳି ହୋଇଥିଲେ ପ୍ରସନ୍ନ। ଏସବୁ ଜାଗାରେ ପ୍ରସନ୍ନ ମହାନ୍ତିଙ୍କ ଆୟ ବହିର୍ଭୂତ ଟଙ୍କାର ସନ୍ଧାନ ମିଳିଛି। ଭୁବନେଶ୍ୱରରୁ ମିଳିଛି ବିପୁଳ ପରିମାଣର ସୁନା ବିସ୍କୁଟ। ବିମୁଦ୍ରୀକରଣ ପରେ ଏସବୁ କିଣାଯାଇଛି ବୋଲି ସନ୍ଦେହ କରାଯାଉଛି, ଯାହାର ଖୋଳତାଡ଼ ଚାଲିଛି। ଢେଙ୍କାନାଳରୁ ପ୍ରତାପ ବରାଳ, ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।